ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସିଟି ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଆଉ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ପୂର୍ବ ବର୍ଷ 2018 ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ସିଟିର, ଯେଉଁଟାକି ଆସିଥିଲା ଅଗଷ୍ଟ 10 ତାରିଖ ଫାଷ୍ଟ ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା। ଆଉ ଆପଣ ଜାଣିଥିବେ ମାନେ 24ଟା ସିଫ୍ଟ ଆସିଥିଲା 2018ରେ କ୍ୱେଶ୍ଚନ୍ ଆନ୍ସର୍। ତ ସେଇ ମଧ୍ୟରୁ ଏଇ ଡେଟ୍ରେ ଏଇ ସିଫ୍ଟ ଆସିଥିବା କ୍ୱେଶ୍ଚନ୍ ଆମେ ଆଜି ଡିସ୍କସ୍ କରିବା, ଯେଉଁଟାକି ମ୍ୟାଥମେଟିକ୍ସ। ଓକେ, ତ ୟା ପୂର୍ବରୁ ଦୁଇଟା ସିଫ୍ଟର କ୍ୱେଶ୍ଚନ୍ ମୁଁ ପୂର୍ବ ଦିନ ଅପଲୋଡ଼ କରିଦେଇଛି। ତାହାର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିନିଅନ୍ତୁ। ତ ୟା ପରେ ମୁଁ ନେକ୍ସଟ ଚାପ୍ଟର, ନେକ୍ସଟ ସବଜେକ୍ଟରୁ ନେଇ ଆସିବି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ସିଟି ଏକ୍ଜାମ୍ର ପୂର୍ବ ବର୍ଷର। ତ ସେଥିପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଥିରେ ରହିଛି 46। ଏଥିରେ କ'ଣ ଦିଆଗଲା ଦେଖନ୍ତୁ, ଏକ ଜିନିଷ ବିକ୍ରିରେ 8% କ୍ଷତି ଏବଂ କିଣା ମୂଲ୍ୟ ହେଉଛି ସି, ତେବେ ବିକ୍ରି ମୂଲ୍ୟ ଏସ୍ କେତେ? କ'ଣ କୁହାହେଲା ଦେଖନ୍ତୁ, ଏଇଟା ଆସିଛି ମାନେ ପ୍ରଫିଟ୍ ଲସ୍ରୁ, ତା ସହିତ ଏଥିରେ ଫର୍ମୁଲାଟା ହିଁ ଜଷ୍ଟ ପଚାରିଛି। ଆମେ କ'ଣ ଜାଣିଛୁ ଦେଖନ୍ତୁ, ମନେ କରନ୍ତୁ ଏଥିରେ ଦେଲା loss percentage equal to R percentage, ଠିକ୍ ଅଛି, ଆର୍ ପରସେଣ୍ଟେଜ୍। ତାପରେ ଦେଲା ଏଥିରେ CP equal to C ଦେଲା, ତାପରେ SP ଆମକୁ ମାଗିଛି। ତ ଆମେ ଫର୍ମୁଲା କ'ଣ ଜାଣିଛୁ, SP equal to ସବୁବେଳେ 100 ଲସ୍ ରହିଛି ମାନେ minus loss percentage by 100 into ହେଇଯିବ ଏଥିରେ CP। Okay, equal to କେତେ ହେଇଯିବ ଏଇଟା minus loss percentage R percentage divided by, ଏଟାକୁ ଆମେ ଏମିତି ଲେଖିପାରିବା 100। ଓକେ, ତାପରେ CP ଇଏ ହେଇଯିବ, ନହେଲେ ଏଇଟା ଡିଭାଇଡେଡ଼ ବାଇ 100 ବି ଲେଖିପାରିବେ, ନହେଲେ ଏଇଟା CP ବି ଲେଖିପାରିବେ। ଓକେ, ତ ଏଇଭଳି ଯେଉଁଟା ଥିବ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ ଦେଖନ୍ତୁ କେଉଁଟା ଦେଇଛି, ଇଏ ରହିଛି ଦେଖନ୍ତୁ ସି ହିଁ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଇଏ ହେଇଯିବ। ତ ତାପରେ ମନେ କରନ୍ତୁ ଏଥିରେ ଦେଇଥାନ୍ତା ଆପଣଙ୍କୁ ପ୍ରଫିଟ୍ ପରସେଣ୍ଟେଜ୍ ଆର୍ ଦେଇଥାନ୍ତା ମନେ କରନ୍ତୁ, ତାହେଲେ ଏଇଟା କେଉଁଟା ହେଇଥାନ୍ତା ଦେଖନ୍ତୁ, ଏଟା ହେଇଥାନ୍ତା ଏଥିରେ ରାଇଟ୍ ଆନ୍ସର୍। ଜଷ୍ଟ ଏଥିରେ ଖାଲି ପ୍ଲସ୍ ହେଇଥାନ୍ତା ଆଉ ଏଇଟା ପ୍ରଫିଟ୍ ହେଇଥାନ୍ତା, ଏଥିରେ ପ୍ଲସ୍ ହେଇଥାନ୍ତା, ଏଇଟା ଆର୍ ପରସେଣ୍ଟେଜ୍ ହେଇଥାନ୍ତା। ଓକେ, ଏମିତି ହେଇଥାନ୍ତା। ବଟ୍ ଆମକୁ ଯେହେତୁ ଲସ୍ ପରସେଣ୍ଟେଜ୍ ଦେଇଛି ତ ସେଥିପାଇଁ ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସି ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଓକେ, ଦେଖନ୍ତୁ ରହିଛି ବାର୍ଷିକ ସୁଧ, ଯେଉଁଟାକି 47। ଏଥିରେ ରହିଛି ଦେଖନ୍ତୁ ବାର୍ଷିକ ସୁଧ, ସରି ବାର୍ଷିକ 5% ସୁଧ ହାରରେ 2 ବର୍ଷ ପାଇଁ 12,000 ଟଙ୍କାର ଚକ୍ରବୃଦ୍ଧି ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସୁଧ କେତେ ହେବ, ସରି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ। ଓକେ, ଦେଖନ୍ତୁ ଏଥିରେ ଆମକୁ କ'ଣ ଦେଲା, ଯେଉଁଟାକି ଆର୍ ଦେଲା, R is equal to 5 percentage rate per interest. Okay, ତ ଏଥିରେ ଦେଖନ୍ତୁ କ'ଣ ହେଇଯିବ, R is equal to 5 percentage। ତାପରେ ଆମର ପ୍ରିନ୍ସିପାଲ୍ କେତେ ରହିଛି 12,000, ମୂଳଧନ 12,000 ରହିଛି। ତ ଏଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ କ'ଣ, ତାପରେ ଟାଇମ୍ ରହିଛି 2 ଇୟର୍ସ, ହଁ କି ନାହିଁ? ତ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ 2 ବର୍ଷରେ। ଦେଖନ୍ତୁ ଆମେ ଗୋଟେ ଫର୍ମୁଲା ଏଥିରେ ଆପ୍ଲାଏ କରିବା। ଓକେ, ଦେଖନ୍ତୁ ଏଥିରେ ଯେଉଁ ରହିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି, ଏଟାକୁ ଫାଷ୍ଟ ବର୍ଷ ଏ ମନେ କରନ୍ତୁ 5% ଆଉ ସେକେଣ୍ଡ ବର୍ଷ କେତେ ସେଇ 5% ହିଁ ଲାଗିବ, 2 ବର୍ଷରେ 5-5% ଲାଗିବ। ଓକେ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ତାର ଫର୍ମୁଲା ଦେଖନ୍ତୁ, ଫର୍ମୁଲା କ'ଣ ଅଛି ଆମେ ଜାଣିଛୁ, ଯେଉଁଟାକି A plus B plus A into B by 100। ଏଇଟା ମନେ କରନ୍ତୁ ଏ, ଏଇଟା ବି, ତାହେଲେ ଏଇ ଫର୍ମୁଲାଟି ଏଠି ଆପ୍ଲାଏ କରିଦେବା, ଯେଉଁଟାକି ଆମେ ଇଫେକ୍ଟିଭ୍ ଇଣ୍ଟରେଷ୍ଟ ଏଥିରେ ପାଇପାରିବା, effective interest. Okay, effective interest. ତ ଦେଖନ୍ତୁ ଏ କେତେ ରହିଛି 5 ପ୍ଲସ୍ 5 ପ୍ଲସ୍ 5 5 25, 25 ବାଇ 100। ହଁ କି ନାହିଁ? ତ ତାପରେ ଏଇଟା 5 5 10 ପ୍ଲସ୍ ଯେଉଁ ଏଇଟା ଆମେ ଡିଭାଇଡ଼ କରିଦେବା କେତେ ହେଇଯିବ 25 ହେଇଯିବ। ତ ଏଇଟା କରିଦେଲେ କେତେ ହେଇଯିବ 10.25। ଓକେ, ଏତିକି ଆସିଯାଉଛି। ତାପରେ ଆମକୁ ବାହାର କରିବା ପାଇଁ ପଡ଼ିବ କ'ଣ, ତାର ଯେଉଁ compound interest CI is equal to କେତେ ହେଇଯିବ ଦେଖନ୍ତୁ, ଇଫେକ୍ଟିଭ୍ ଇଣ୍ଟରେଷ୍ଟ କେତେ ରହିଛି ଏତିକି 125 ବାଇ କେତେ କରିଦିଅନ୍ତୁ ଦେଖନ୍ତୁ 100 ଇଣ୍ଟୁ ଆମର ପ୍ରିନ୍ସିପାଲ୍ କେତେ ରହିଛି, ଏଥିରେ ପ୍ରିନ୍ସିପାଲ୍ ରହିଛି ଦେଖନ୍ତୁ ଯେଉଁଟାକି 12,000। ଓକେ, ୟାକୁ ଏ ସହିତ କାଟି ଦିଅନ୍ତୁ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ୟାକୁ ଏ ସହିତ ମଲ୍ଟିପ୍ଲାଏ କରିବା, ତା ମାନେ ଏ ଯେଉଁ ରହିଛି 10.25 ଇଣ୍ଟୁ 120 କେମିତି ହେବ ଦେଖନ୍ତୁ। ପ୍ରଥମେ ତ 12 ରହିଛି, 12ଟାକୁ 10 ସହିତ ମଲ୍ଟିପ୍ଲାଏ ଆମେ କରିଦେବା, କେତେ ହେବ ଯେଉଁଟାକି ଏଥିରେ ଯେଉଁ 12 120, ହଁ କି ନାହିଁ, 120 ହେଇଯିବ। ତାପରେ ଏପଟେ ଶୂନ ରହିଛି, ଏଇଟା ମୋଟ ରଖିଦେଲି, ଇଏ ସରିଲା, ହେଲା ପ୍ରଥମ ଟର୍ମ ସରିଲା। ତାପରେ ଦେଖନ୍ତୁ 120ଟାକୁ ଆମେ 25 ସହିତ ମଲ୍ଟିପ୍ଲାଏ କରିବା, 25 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ ଯେଉଁଟାକି ଆପଣଙ୍କର ହେଇଯିବ 12 25 ମାନେ 300, 300, ଏଠି ଗୋଟେ ଶୂନ ରହିଛି ଏଟା। ଓକେ, ତ ଏଟାକୁ ଏବେ ମୁଁ କ'ଣ କରିବି? ୟା ସହିତ ଏଡ଼୍ କରିବି। ଏଡ଼୍ କରିବି କେମିତି ଦେଖନ୍ତୁ, ଏଠି ପଏଣ୍ଟ ଯେହେତୁ ରହିଛି, ଆମେ ଦୁଇଟା ଲାଷ୍ଟକୁ, ଏଠି ଦୁଇଟା ରହିଛି, ତ ଦୁଇଟା ଲାଷ୍ଟକୁ ଛାଡ଼ିଦେଇକି ଏଠି ଗୋଟେ ପଏଣ୍ଟ ବସିବା। ଓକେ, ଯେଉଁଟା କେତେ ହେବ? 30.00। ତ ଏଟା ହେଇଯିବ ଯେଉଁଟାକି ପଏଣ୍ଟ ପରେ ତ ଆଉ ଜିରୋ ରହିଛି, ଏଇଟା ଛାଡ଼ି ଦିଅନ୍ତୁ, 0321। ଓକେ, ଜଷ୍ଟ ଖାଲି ଏଟାକୁ ଆପଣମାନେ ସଲ୍ଭ କରିଦେଲେ ଏହା ପାଇଯିବେ। ଓକେ, ତ ଇଏ ହେଇଯିବ ଏହାର ଯେଉଁଟାକି ରାଇଟ୍ ଆନ୍ସର୍। ଓକେ, ତ ଇଏ ହିଁ ଥିଲା ବାସ୍। ଆପଣଙ୍କୁ ଜଷ୍ଟ ଏଇ ଫର୍ମୁଲାକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ତ ସଙ୍ଗେ ସଙ୍ଗେ ତାହା ଆପଣମାନେ ପାଇପାରିବେ। ତ ଯାହା ବି ପାଇପାରିବେ ଏଇଠି ବା ଯାହା ବି ପାଇବେ, ସେଇଟାକୁ ଖାଲି ସଲ୍ଭ କରିବାର ଅଛି, ଆଉ କିଛି ବି ନାହିଁ। ଓକେ, ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି 48। ଏଥିରେ କ'ଣ ଦିଆହେଇଛି ଦେଖନ୍ତୁ, ଯେଉଁଟାକି √18 ପ୍ଲସ୍ √32। ତ ଏଟାକୁ ସଲ୍ଭ କଲେ କେତେ ହେବ? ଓକେ, ଦେଖନ୍ତୁ, ଆମେ କ'ଣ କରିବା, ଏଇ ଯେଉଁ 18ଟାକୁ ଭାଙ୍ଗିଦେବା, କେତେ ହେଇଯିବ ଏଥିରେ? 3 ଇଣ୍ଟୁ 3, 3 3 9 ଇଣ୍ଟୁ 2, ପ୍ଲସ୍ ଏଟାକୁ ଆମେ ଭାଙ୍ଗିଦେବା, ଯେଉଁଟାକି ଭାଙ୍ଗିଦେଲେ କେତେ ହେବ ଏଥିରେ, ଯେଉଁଟାକି 2 into 2 into 2 into 2, okay, into 2। ଦେଖନ୍ତୁ, ଏଇଟା ଇଏ କରିଦେଲେ ଆମେ ପାଇଯିବା। ଏଠୁ ଦୁଇଟା, ଏଠୁ ଦୁଇଟା, ଗୋଟେ ଗୋଟେ ଦୁଇ ବାହାରକୁ ବାହାରି ଆସିବ। ତ ଏଟା ଦେଖନ୍ତୁ, 3 ଆସିବ ବାହାରକୁ ଗୋଟେ ଏଠୁ, ତାପରେ 2 ରହିବ, ପ୍ଲସ୍ ଏଥିରେ ଦୁଇଟା ଦୁଇ ବାହାରିବ, ମାନେ ଦୁଇ ଜଣ ଚାରି, ହଁ କି ନାହିଁ? ଆଉ ଗୋଟେ ଦୁଇ ରହିଯିବ। ତ ଏଟାକୁ ଆମେ ମିଶାଇ ଦେବା। ଏଠି ବି ରୁଟ୍ ଟୁ ରହିଛି, ରୁଟ୍ ଟୁ ରହିଛି। ଓକେ, ତ ଏଟାକୁ ଆମେ ମିଶାଇ ଦେଲେ କେତେ ହେଇଯିବ? ଯେଉଁଟାକି 7 √2। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, 7 √2। ତ ଏଥିରେ ଦେଖନ୍ତୁ କେଉଁଟା ରହିଛି, ବି ରହିଛି। ଓକେ, ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଦୁଇଟି ସଂଖ୍ୟା ପଢ଼ି ନିଅନ୍ତୁ ପ୍ରଥମେ 49। ଏଥିରେ ଦେଇଛି ଦୁଇଟି ସଂଖ୍ୟା 7:9 ଅନୁପାତରେ ଅଛି, ଯଦି 10 ଉଭୟରୁ ବିଯୁକ୍ତ କରାଯାଇଛି, ଭାଗଶେଷ ଅନୁପାତ 8:11 ଅଟେ, ତେବେ ସଂଖ୍ୟା ଗୁଡ଼ିକ ହେଉଛି ଡ୍ୟାସ୍। ପ୍ରଥମେ ତ ରହିଛି 7:9, ତ ସେଥିରେ ଆମେ କ'ଣ କଲୁ? ମାଇନସ୍ 10 କରିଦେଲୁ। ତାପରେ ଆଉ କେତେ ରହିଲା? ଯେଉଁଟାକି 8:11। ଓକେ, ତ ତାହେଲେ ସଂଖ୍ୟା ଦୁଇଟି କେତେ ଏଥିରେ ସିଏ ପଚାରିଛି। ତ ଏଥିରେ ଆମେ ଗୋଟେ ଫର୍ମୁଲା ଆପ୍ଲାଏ କରିବା, ସର୍ଟକଟ୍ କେମିତି ବାହାର କରିବା ଦେଖନ୍ତୁ। ଦୁଇଟା ଉପାୟ ରହିଛି। ପ୍ରଥମେ ତ ଆମେ ସର୍ଟକଟ୍ରେ କରିବା, କେମିତି ହେବ ଦେଖନ୍ତୁ। ଆମେ ଏଇ ଦୁଇଟାକୁ ଗୋଟେ ଏ ଗୋଟେ ବି ନେବା, ତାପରେ 7 ଇଏ 9। ଓକେ, ତ ଏଥିରେ ଆମେ କ'ଣ କରିବା? ମାଇନସ୍, ଏଥିରେ ମାଇନସ୍ 10 ରହିଛି, ତ ଏଟାକୁ ଆମେ କ'ଣ କରିପାରିବି? ମାଇନସ୍ 10 ଲେଖିଦେଲି। ତାପରେ ଏଥିରେ ଏ ଦୁଇଟା ରହିଛି ରେସିଓ, ଏଟାକୁ ମୁଁ ମାଇନସ୍ କଲା ପରେ ଆମେ ଏଇ ରେସିଓଟା ପାଉଛୁ ନା, ମାଇନସ୍ କଲୁ ଏଠି, ତାପରେ ଏଠି ଏଟା ଛାଡ଼ି ଦିଅନ୍ତୁ, 11 ହେଉଛି। ଓକେ, ତ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇ ଦୁଇଟା ସଂଖ୍ୟା ଭିତରେ କେତେ ଗ୍ୟାପ୍ ରହିଛି? ଯେଉଁଟାକି 3, ହଁ କି ନାହିଁ? 9 10 11, 3 ରହିଛି, ତ 3 ମୁଁ ଲେଖିଦେବି। ତାପରେ କ'ଣ କରିବି ଦେଖନ୍ତୁ, ୟାକୁ ସହିତ ମଲ୍ଟିପ୍ଲାଏ, ୟାକୁ ସହିତ ମଲ୍ଟିପ୍ଲାଏ, ଯେଉଁଟାକି 11 ହେଇ, ସରି, 11 ସତା 77, ଆଉ ୟାକୁ ସହିତ 8 9 72, 72। ତ ୟାଙ୍କ ଭିତରେ କେତେ ଗ୍ୟାପ୍ ରହିଛି ଦେଖନ୍ତୁ, ଯେଉଁଟାକି 5। ଓକେ, ତ ଏଟାକୁ ମୁଁ କେମିତି ଲେଖିପାରିବି? 3 ବାଇ 5, 3 ବାଇ 5। ଓକେ, ତ ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ ମାଇନସ୍ 10 ରହିଛି, ତ ଏଟାକୁ ମୁଁ ମଲ୍ଟିପ୍ଲାଏ 10 କରିଦେବି। ୟାକୁ ସହିତ କାଟିଦେଲେ 2 ହେଉଛି ଇକ୍ୱାଲ୍ ଟୁ 6। ଠିକ୍ ଅଛି। ତ ଏଇ 6ଟାକୁ ମୁଁ ଏବେ କ'ଣ କରିବି ଦେଖନ୍ତୁ, ଆଉ କିଛି କରିବାର ନାହିଁ, 6କୁ ୟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଉଛି? 742, ଆଉ ଗୋଟେ ହେଲା 954। ତ ଏ ଦୁଇଟା ଆସିଗଲା ସଂଖ୍ୟା। ଓକେ, ତ ଏଥିରେ ଦେଖନ୍ତୁ କେଉଁଟା ଅଛି ଆପଣଙ୍କ ପାଇଁ ଅପସନ୍ରେ, ଗୋଟେ ରହିଛି 42 ଆଉ ଗୋଟେ ଅଛି 54। ଦେଖନ୍ତୁ ସି। ଓକେ, ତ ଏଇଭଳି କେତେ ଜଲ୍ଦି ଆପଣମାନେ ପାଇଗଲେ। ତ ଏଟାକୁ ଯଦି ଆପଣମାନେ ବୁଝିପାରିଲେନି, ତ ଆଉ ଥରେ ବ୍ୟାକ୍ କରିଦିଅନ୍ତୁ ଟିକେ, ମୁଁ ଯେଉଁ ପ୍ରୋସେସ୍ କହିଲି ସେଇଟା ଆପଣମାନେ ବୁଝିପାରିବେ। ଓକେ, ତ ଆଉ ଗୋଟେ ପ୍ରୋସେସ୍ରେ କେମିତି କରିବା ଦେଖନ୍ତୁ, ଏଇ ଯେଉଁ ଦୁଇଟା ସଂଖ୍ୟା ରହିଛି 7:9, ଏଥିରେ ଏକ୍ସ ଲେଖା ମଲ୍ଟିପ୍ଲାଏ କରିଦେବା। କେତେ ଲେଖା? ଏକ୍ସ ଲେଖା ମଲ୍ଟିପ୍ଲାଏ କରିବା ମାନେ ଯେଉଁଟାକି 7x Bai ଏଇଟା 9x। Okay, Bai ଲେଖିପାରିବି। ତାପରେ ମାଇନସ୍ 10, ଉଭୟ ସଂଖ୍ୟାରେ ମାଇନସ୍ 10, ମାଇନସ୍ 10 ଇକ୍ୱାଲ୍ ଟୁ 8 ବାଇ 11। ତ ଏତେ ଦେଖନ୍ତୁ ଉପରେ ଏକ୍ସ, ଇଏ ଏକ୍ସ ରହିଛି, ଏଟାକୁ ସଲ୍ଭ କରିବେ। ସଲ୍ଭ କଲା ପରେ ଯାଇକି ଆପଣ ତାର ଆନ୍ସର୍ ପାଇବେ। ଓକେ, ତ ଯାହା ବି ଏକ୍ସ ଇକ୍ୱାଲ୍ ଯାହା ପାଇବେ ସେଟାକୁ ଏ ସହିତ ମଲ୍ଟିପ୍ଲାଏ, ୟାକୁ ମାନେ ସେଇଟାକୁ ଏ ସହିତ ମଲ୍ଟିପ୍ଲାଏ କରିଦେଲେ ଆପଣମାନେ ପାଇପାରିବେ। ସେ ଏକ୍ସର ଭ୍ୟାଲୁ ଏଥିରେ 6 ପାଇବେ। 6 ପାଇଲା ପରେ 742, 954, ଇଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଦୁଇଟା ପ୍ରୋସେସ୍ ରହିଲା, ଦୁଇଟା ପ୍ରୋସେସ୍ରେ ଯେଉଁଟାକୁ ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣମାନେ କରିପାରିବେ। ଆଉ ସର୍ଟ ଯେଉଁଟା ମୁଁ ଭାବୁଛି ପୂର୍ବ ପ୍ରୋସେସ୍ଟା ହିଁ ସର୍ଟ ଥିଲା ୟା ଅପେକ୍ଷା। ଓକେ, ଇଏ ଥିଲା 49। ନେକ୍ସଟ ଦେଖିବା 50। ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି 50ରେ? ଏଥିରେ ଦେଖନ୍ତୁ ରହିଛି, ଯଦି ଚତୁର୍ଭୁଜ କୌଣସି ସମାନ, ସରି, ଯଦି ଚତୁର୍ଭୁଜର କୋଣ ଗୁଡ଼ିକ ସମାନ ତେବେ ଏହା କ'ଣ ଅଟେ? ଦେଖନ୍ତୁ, ଏହା ହେଇଯିବ ଆୟତ ଚିତ୍ର। ଓକେ, ଯେତେବେଳେ ଗୋଟେ ଚତୁର୍ଭୁଜରେ ତାର ସବୁ ବାହୁ ଗୁଡ଼ିକ, ସରି, ସବୁ କୋଣ ଗୁଡ଼ିକ ସମାନ, ଏଗୁଡ଼ା ସବୁ ସମାନ ମାନେ କ'ଣ 90 ଡିଗ୍ରୀ ହେବ, କାହିଁକିନା ଗୋଟେ ଚତୁର୍ଭୁଜର ତାର ସବୁ କୋଣ ଗୁଡ଼ିକର ସମଷ୍ଟି 300, ତ 9 ଚ 36, ହଁ କି ନାହିଁ? ତ 360 ଡିଗ୍ରୀ। ତ ସେଥିପାଇଁ ଏ ଗୋଟେ ଆୟତ କ୍ଷେତ୍ର ବା ଆୟତଚିତ୍ର ହେବ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଇଏ ଦେଖନ୍ତୁ ରହିଛି ଏଥିରେ, ଯେଉଁଟାକି କେର ସମ୍ଭାବ୍ୟ ମୂଲ୍ୟ ଯେଉଁଠି ସମୀକରଣଟି x square plus k x plus 64 ଓ 0 ଏବଂ x square minus 8 x plus k equal to 0 ଉଭୟ ବାସ୍ତବ ମୂଳ ହେଉଛି ଡ୍ୟାସ୍, ଏଥିରେ ସେ ପଚାରିଛି। ଓକେ, ତ ଏଥିରେ ଆମେ କ'ଣ କରିବା ଦେଖନ୍ତୁ, ତାର ଡିସ୍କ୍ରିମିନେଣ୍ଟ ବାହାର କରିବା। ପ୍ରଥମତଃ ଡିସ୍କ୍ରିମିନେଣ୍ଟ ବାହାର କରିବା। ଡିସ୍କ୍ରିମିନେଣ୍ଟର ଫର୍ମୁଲା କ'ଣ ଅଛି ଦେଖନ୍ତୁ, formula b square minus 4ac। Okay, equation ଦୁଇଟା ଆମେ ପ୍ରଥମେ ଲେଖିଦେବା। ଇକ୍ୱେସନ୍ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, ଏକ୍ସର square plus k x plus 64 equal to 0, ଆଉ ଗୋଟେ ଅଛି x square minus 8 x plus k equal to 0। Okay, ତ ଏବେ ଏଟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କରିବା, d equal to b square minus 4ac। ଏଥିରେ ପ୍ରଥମତଃ ଡି ଆସିଯାଉଛି। ଓକେ, ଏଇଟା ପ୍ରଥମେ ଡି ୱାନ୍ ନେବା ଏଇ ଇକ୍ୱେସନ୍ ପାଇଁ, ତାପରେ ଡି ଟୁ। ଏଥିରେ ଦେଖନ୍ତୁ ରହିଛି ବିର ସ୍କୋୟାର, ବି ଆମେ କେତେ ଜାଣିଛୁ? ଏଟା ବି, ଏଟା ଏ, ଏଠି 1 ରହିଛି, ଏଟା ହେଇଯିବ 64 c। Okay, a b c ଏଟା ଆମେ ଜାଣିଛୁ। ଇଏ ଏ ୱାନ୍ ଯେଉଁଠି ରହିଛି, ତାପରେ ବି ଏଠି କେ ରହିଛି, କେଟା ହେଲା ସି। ଏଠି ବି ସ୍କୋୟାର, ବି ସ୍କୋୟାର ମାନେ କେର ସ୍କୋୟାର। ତାପରେ ଆଉ କ'ଣ ଆସୁଛି ଏଥିରେ ଦେଖନ୍ତୁ, କେ ସ୍କୋୟାର ପରେ ଏଠିରେ ଆସୁଛି minus 4, 4 a c, 4 a c 64। Okay, ତ ଏଟାକୁ ମୁଁ କେମିତି ଲେଖିପାରିବି ଦେଖନ୍ତୁ, ଏଟା ହେଇଯିବ ଯେଉଁଟା କେର ସ୍କୋୟାର ମାଇନସ୍, ଏଟାକୁ ଯଦି ମଲ୍ଟିପ୍ଲାଏ କରିବେ କେତେ ହେଇଯିବ? 64 ମାନେ ଏଇଟା ହେଇଯିବ ଆପଣଙ୍କର 256। ଓକେ, ଏଟା ଆସିଗଲା ଗୋଟେ। ତାପରେ ଡି ଟୁ ଦେଖନ୍ତୁ, ଡି ଟୁଟାକୁ ମୁଁ କେମିତି ଲେଖିପାରିବି? ଏପଟେ ଏଟାକୁ ସେଇ ଫର୍ମୁଲା, ଯେଉଁଟାକି 8ର ସ୍କୋୟାର କେତେ? 64, ବିର ସ୍କୋୟାର ମାନେ 8ର ସ୍କୋୟାର 64। ତାପରେ ରହିଛି ମାଇନସ୍, ଏଥିରେ ଦେଖନ୍ତୁ ରହିଛି, ଏଥିରେ ରହିଛି 4 a c, 4 into a into c k। ତ ଏଥିରେ ଆମେ ଆଉ ଗୋଟେ କ'ଣ ଜାଣିଛୁ ଦେଖନ୍ତୁ, ଡି ୱାନ୍ ଡି ଟୁ ଯେଉଁ ରହିଛି ବା ଏଇ ଡିସ୍କ୍ରିମିନାଣ୍ଟ ଗୁଡ଼ିକ ସବୁବେଳେ କ'ଣ ନା greater than equal to 0, ସବୁବେଳେ greater than equal to 0। ତା ମାନେ ଏଟାକୁ ମୁଁ କ'ଣ ଲେଖିପାରିବି? ଇକ୍ୱାଲ୍ ଟୁ ବା greater than equal to 0 ମୁଁ ଲେଖିପାରିବି। ଓକେ, ଏହାକୁ greater than equal to 0। ତ ଏଥିରେ ଆଉ କ'ଣ ହେବ ଦେଖନ୍ତୁ, ଏଇଟା ଇମ୍ପ୍ଲାଇଜ୍ ଦେଇଦେବା ଏବେ, ଯେଉଁଟାକି ଏଥିରେ କେ ସ୍କୋୟାର ଏଇଟା ଆରପଟୁ ନେଇଯିବା, ଇକ୍ୱାଲ୍ ଟୁ କେତେ ହେଇଯିବ ଏଥିରେ? ଯେଉଁଟାକି 256। ଓକେ, 256। ଯଦି k square equal to ଏତିକି ହେଉଛି ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଏତିକି ହେଉଛି, ତାହେଲେ କେ ଇକ୍ୱାଲ୍ ଟୁ କେତେ ହେବ? ଆରପଟୁ ଗଲେ ଏଟା root over of 256 ହେଇଯିବ। ଏଟା କାହାର ରୁଟ୍ ଓଭର? ଯେଉଁଟାକି 16, ହଁ କି ନାହିଁ? ତ ଗୋଟେ କେ ଆମେ ପାଇଗଲୁ ଯେଉଁଟାକି 16। ତାପରେ ନେକ୍ସଟଟାକୁ ବି ଆମେ ଏଥିରେ ସଲ୍ଭ କରିଦେବା। ଦେଖନ୍ତୁ, ଏଟା ଯେଉଁଟାକି 64 ମାଇନସ୍ 4 କେ, ତ ଏଟାକୁ ମୁଁ କ'ଣ ଲେଖିପାରିବି? ସେଇ greater than equal to 0 ଲେଖିପାରିବି। ତ ତାହେଲେ କ'ଣ ହେଇଗଲା ଦେଖନ୍ତୁ, ଏଟା ହେଇଯିବ 4 କେ, 4 କେ ଏଟା ଆରପଟୁ ଯିବ। ଓକେ, ଏଟା ଆରପଟୁ ଗଲେ କେତେ ହେଇଯିବ? ଯେଉଁଟାକି 6, ସରି, 64। ଓକେ, ତ ତାପରେ ଏପଟେ ମାଇନସ୍ ଥିଲା, ଏଟା ଆରପଟୁ ଗଲେ ବି ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏଥିରେ k equal to k greater than equal to କେତେ ହେଇଯିବ? ଯେଉଁଟାକି 16। ଓକେ, ତ ଏଠି ବାହାରିଲା 16, ଏଠି ବାହାରିଲା କେର ଭ୍ୟାଲୁ 16। ତ ସେଥିପାଇଁ କ'ଣ ହେଇଯିବ ଦେଖନ୍ତୁ, ଏଇ ଦୁଇଟା ଗୋଟେ ହେବ, ଯେଉଁଟାକି 16 ହିଁ ଠିକ୍ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଜଷ୍ଟ ଏଇଟାକୁ ଖାଲି ଆପଣଙ୍କୁ ସଲ୍ଭ କରିବାର ଅଛି, ଫର୍ମୁଲାକୁ ଆପ୍ଲାଏ କରନ୍ତୁ, ସଲ୍ଭ କଲା ପରେ ଏହାର ଭ୍ୟାଲୁ ଆପଣମାନେ ପାଇପାରିବେ, ଯେଉଁଟାକି 16 ହେବ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ତାପରେ ରହିଛି ଦେଖନ୍ତୁ 52। 52ରେ ଦିଆହେଲା 11 ଓ 5ର ଗସାଗୁ କେତେ? 11 ଆଉ 5। ଦେଖନ୍ତୁ, ଏଇ ଦୁଇଟା ଭିତରେ କିଛି ତାଙ୍କର ଉତ୍ପାଦକ ବାହାରୁଛି କି? କିଛି ବାହାରୁନି, ହଁ କି ନାହିଁ? ତ ଏଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେବ? 11 ପଞ୍ଚା 55, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ ହେଉଛି ଏଥିରେ 53। ଦେଖିନିଅନ୍ତୁ, 53 କ'ଣ ରହିଲା? ବୃହତ୍ ସଂଖ୍ୟା ଯାହା 626, 626, ତାପରଟା ହେଲା 3127, ତାପରଟା ହେଇଯିବ ଏଥିରେ 15628 କୁ ବିଭାଜିତ କରେ ଏବଂ ଯଥାକ୍ରମେ 1 2 3 ଭାଗଶେଷ, ତାହା କ'ଣ ହେବ? ଗୋଟେ ସଂଖ୍ୟା ଦ୍ୱାରା ଆମେ ଏଟାକୁ ଡିଭାଇଡ଼ କରିବା, ସେଇ ସଂଖ୍ୟା ଦ୍ୱାରା ଏଟାକୁ ଡିଭାଇଡ଼ କରିବା, ସେଇ ସଂଖ୍ୟା ଦ୍ୱାରା ଏଟାକୁ ଡିଭାଇଡ଼ କରିବା। ଓକେ, ସେଇ ଗୋଟେ ସଂଖ୍ୟାକୁ, ତାହେଲେ ଏହାର ମାନେ 1 ରହିଯିବ ଭାଗଶେଷ, ଏହାର 2, ଏହାର 3 ଭାଗଶେଷ ରହିଯିବ। ତାହେଲେ ସେଇ ସଂଖ୍ୟାଟି କେତେ? ଦେଖନ୍ତୁ, ଆମେ କ'ଣ କରିବା, ୟାକୁ ସହିତ ମାଇନସ୍ କରିଦିଅନ୍ତୁ, କେତେ? 625। ୟାକୁ ସହିତ ମାଇନସ୍ କରିଦିଅନ୍ତୁ, 6 2, ସରି, ମାଇନସ୍ କରିଦେଲେ ହେଇଯିବ 3125। ଏଟା ସହିତ ମାଇନସ୍ କରିଦେଲେ 15625 ହେଇଯିବ। ଏଥିରେ ଦେଖନ୍ତୁ, 625 ରହୁଛି, ଏଟା 625, ଏଟା ଲାଷ୍ଟରେ 625 ରହୁଛି, ଏଟା 125 ରହୁଛି। ଯଦି ଆମେ କ'ଣ କରିବା, ଏଇସବୁ ସଂଖ୍ୟାକୁ ଦେଖନ୍ତୁ, ଯେଉଁଟାକି 625 ଡିଭାଇଡ଼ କରିଦେବା, ଏଟା କଟିଯାଉଛି। ପୁଣି ଯଦି ଆମେ ୟାକୁ 625 ଦ୍ୱାରା ଡିଭାଇଡ଼ କରିଦେବା, ଏଟା କାଟିଦେଲେ 5 ହେବ। ଓକେ, ୟାକୁ ଏ ସହିତ କାଟିଦେଲେ 625କୁ, ଯେଉଁଟାକି ଏହାର ଭାଗଫଳ କ'ଣ ହେଇଯିବ? ମାନେ ଏଇଟା କାଟିଦେଲେ କଟିଯିବ, ଏଗୁଡ଼ା ସବୁ କଟିଯିବ ୟା ଦ୍ୱାରା। ଓକେ, ତା ମିନିଂ।
ତାମାନେ ଏଥିରେ ଆମେ କ'ଣ କରିବା? ସେଇ ସଂଖ୍ୟାଟାକୁ ଦେଖନ୍ତୁ, ଏଇ ସଂଖ୍ୟାଟାକୁ ଆମେ ଡିଭାଇଡ଼ କରିବା ଯଦି ୟା ସହିତ, ଭାଗଶେଷ 1 ରହିବ। ଏଇ ସଂଖ୍ୟା ଦ୍ୱାରା ଯଦି ଆମେ ଏଟାକୁ ଡିଭାଇଡ଼ କରିବା, 2 ରହିବ ଆଉ ଭାଗଶେଷ। ଏଟା ଯଦି ଏଇ ସଂଖ୍ୟା ଦ୍ୱାରା ଯଦି ଆମେ ଡିଭାଇଡ଼ କରିବା ଏଇ ସଂଖ୍ୟାକୁ, 3 ରହିବ ଭାଗଶେଷ। ଓକେ, ତ ସେଥିପାଇଁ 625 ହେବ ଏହାର ରାଇଟ୍ ଆନ୍ସର୍। ଏଇ ସଂଖ୍ୟାଟାକୁ ଆମେ ଏଥିରେ ନେବା। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ତାପରେ ହେଉଛି 55। ଦେଖନ୍ତୁ, 55ରେ କ'ଣ ରହିଛି, ଯେଉଁଟାକି ଏଥିରେ ଦିଆହେଇଛି ଆପଣଙ୍କୁ ଇକ୍ୱେସନ୍, ସରି, ଇକ୍ୱେସନ୍ ଗୋଟେ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ଦିଆହେଇଛି। ଓକେ, ଯେଉଁଟାକି ଦେଖନ୍ତୁ ରୁଟ୍ ଓଭର୍ ଅଫ୍ 100, ତାପରେ ରହିଛି ରୁଟ୍ ଓଭର୍ ଅଫ୍ 0.01, ତାପରେ ରହିଛି ରୁଟ୍ ଓଭର୍ ଅଫ୍ ଜିରୋ ପଏଣ୍ଟ କେତେଟା ଜିରୋ, ତିନିଟା, ଏତିକି। ତ ଏଇଟା ସମାଧାନ କର। ତ ଆମେ କ'ଣ କରିବା ଦେଖନ୍ତୁ, ରୁଟ୍ ଓଭର୍ ଅଫ୍ 100, ଏହାର ତାର ରୁଟ୍ କେତେ, ସରି, ଏହାର ତାର ମୂଳଟା କେତେ, ଯେଉଁଟାକି 10, ଏ କଥା ଆମେ ଜାଣିଛୁ। ତାପରେ ଏଟାକୁ ଆମେ କେମିତି ଲେଖିପାରିବା ଦେଖନ୍ତୁ, ଆପଣ ଯଦି ଏଟାର ତାର ରୁଟ୍ ଓଭର୍ ବାହାର କରିପାରିବେନି, ଏଟାକୁ ଆମେ ଜଷ୍ଟ ଏମିତି ଲେଖିପାରିବା। ଯେହେତୁ ପଏଣ୍ଟ ପରେ ଦୁଇଟା ରହିଛି ମାନେ 100। ଓକେ, ପଏଣ୍ଟ ପରେ ଦୁଇଟା ସଂଖ୍ୟା ମାନେ 100 ମୁଁ ଲେଖିଦେଲି। ତାପରେ ରହିଛି ଏଟାକୁ ଆମେ କେମିତି ଲେଖିପାରିବା ଦେଖନ୍ତୁ, 0.1 ବାଇ ପଏଣ୍ଟ ପରେ କେତେ ସଂଖ୍ୟା ରହିଛି, ଚାରିଟା, ଚାରିଟା ଶୂନ ମୁଁ ଦେଇଦେଲି। ଓକେ, ତ ଏଟାରେ ବର୍ତ୍ତମାନ ବାହାର କରିପାରିବା। ଦେଖନ୍ତୁ, 10 ପ୍ଲସ୍ ଏଇଟାର ଦେଖନ୍ତୁ 1, ଏକର ତାର ରୁଟ୍ ଓଭର୍ କେତେ, ସେଇ 1। ଆଉ ଏଟା କାହାର ରୁଟ୍ ଓଭର୍ ହେଇଯିବ, ଯେଉଁଟା 10 ପ୍ଲସ୍ ଏଟା ଦେଖନ୍ତୁ, ଏଟା କାହାର ହେବ, ଯେହେତୁ ଏଟା ଦୁଇଟା ଏଟା ଦୁଇଟା ଅଛି, ସେଥିରୁ ଏଥିରୁ ଗୋଟେ ଏଥିରୁ ଗୋଟେ ମାନେ ଶୂନ ବାହାରି ଆସିବ। ଓକେ, ଇଏ ହେଇଯିବ। ଓକେ, ତ ଏଟା ଯଦି ଦେଖନ୍ତୁ ଏଇ 10 ପ୍ଲସ୍ ଏଟା ଆମେ କେମିତି ଲେଖିପାରିବା, 0.1 ପ୍ଲସ୍ ଏଟା କେମିତି ଲେଖିପାରିବା, 0.01। ଓକେ, ଏଟାକୁ ତାପରେ ମିଶାଇ ଦେବା, ମିଶାଇ ଦେଲେ ଆମେ ତାହା ପାଇପାରିବା 10 ପଏଣ୍ଟ ଆସିଯିବ। ତାପରେ ଦେଖନ୍ତୁ ଏଇ 1 ଇଏ ଶୂନ କେତେ ହେଇଯିବ, 1 1, ତ 10.11, ସରି 10.11। ଓକେ, ପଏଣ୍ଟ ପରେ ଏଗୁଡ଼ା ସବୁ ୱାନ୍ ୱାନ୍ ହେଇଯିବ, ଯେଉଁଟାକି ଏଥିରେ ଦେଖନ୍ତୁ ଏ ହେଇଯିବ ଏଇଟା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ 56। ଓକେ, ଦେଖିନିଅନ୍ତୁ ରହିଛି 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଓ ମଧ୍ୟ ଦେଇ ଏକ ରେଖା ବୃତ୍ତ ପି ବିନ୍ଦୁରେ କ୍ୟୁଠାରେ ସ୍ପର୍ଶ ରେଖାକୁ ଛେଦ କରେ, ଯେପରିକି PQ is equal to 24 centimetre, ତେବେ ଓ କ୍ୟୁ ଦୈର୍ଘ୍ୟ କେତେ? ଏଥିରେ କ'ଣ କୁହାହେଲା ଦେଖନ୍ତୁ ଆପଣମାନଙ୍କୁ, ଏଥିରେ କୁହାହେଲା ଗୋଟେ ବୃତ୍ତ ରହିଛି, ତାର ମନେ କରନ୍ତୁ ଏଇଟା ହେଲା ତାର ବ୍ୟାସାର୍ଦ୍ଧ ଏଇଠୁ ଏତିକି। ଓକେ, ମନେ କରନ୍ତୁ ଏଇଟା ଏଇଠୁ ଏତିକି ହେଲା ତାର ବ୍ୟାସାର୍ଦ୍ଧ, ଓ ବିନ୍ଦୁ ଏଟା, ଆଉ ବ୍ୟାସାର୍ଦ୍ଧ ହେଲା 7 ସେଣ୍ଟିମିଟର, ଆଉ ଏଇଟା ହେଲା ତାର କେଉଁ ବିନ୍ଦୁ, ପି ବିନ୍ଦୁ। ଏଇଟା ଗୋଟେ ସ୍ପର୍ଶକ ରହିଛି, ଏଇଠୁ ଏତିକି ସ୍ପର୍ଶକ, ଏଇଟା ହେଲା କ୍ୟୁ, ଆଉ ଏଟା 24 ସେଣ୍ଟିମିଟର ଦେଇଛି, 24 ସେଣ୍ଟିମିଟର। ତାହେଲେ ପଚାରିଛି ସେଇ କ୍ୟୁରୁ ଓ ଏଇ ଯେଉଁ ରହିଛି ଗୋଟେ ରେଖାଟା, ଏଟା କେତେ ପଚାରିଛି। ଏଟା ଗୋଟେ କ'ଣ ଆସିଲା, ଏଟା ସମକୋଣୀ ତ୍ରିଭୁଜ ଆସିଲା। ତ କ'ଣ କରିବା ଦେଖନ୍ତୁ, ଏଟା ତାର ଯେଉଁଟାକି ପରପେଣ୍ଡିକୁଲାର, ଏଟା ହେଇଯିବ ବେସ୍ ବା ଭୂମି। ଓକେ, ଆଉ ଏଟା ହେଇଯିବ ତାର ହାଇପୋଟେନସ୍, ଏଇଟା ଆମକୁ ଦରକାର। ତ ଏଚ୍ କେତେ ହେଇଯିବ ଦେଖନ୍ତୁ, ଏଟାର ସ୍କୋୟାର ପ୍ଲସ୍ ଏଟାର ସ୍କୋୟାରର ରୁଟ୍ ଓଭର 24ର ସ୍କୋୟାର ପ୍ଲସ୍ ଏଟା ହେଇଯିବ 7ର ସ୍କୋୟାର। ଓକେ, ତ ଏଟା ଯଦି ଆମେ କରିଦେବା ତାହେଲେ ପାଇଯିବା 24ର ସ୍କୋୟାର କେତେ, ଆମେ ଜାଣିଛୁ 576। ଓକେ, ତାପରେ ରହୁଛି ଏଥିରେ ଯେଉଁଟାକି 749। ତ ଏଟାକୁ ଆମେ ଏବେ ସଲ୍ଭ କରିଦେବା। ଦେଖନ୍ତୁ ଏଥିରେ ରହିଛି 9 6 9 6 କେତେ 15, ଆଉ 1 ରହିଲା, ତାପରେ 7 4 11, 2 ପୁଣି 1 ରହିଲା, ଇଏ ହେଇଯିବ 625। ଏଟା କାହାର ରୁଟ୍ ଓଭର ଏବେ ଆମେ ବାହାର କରିଦେବା। ଓକେ, ଯେଉଁଟାକି 25, ତ 25 ଏହା ହେଇଯିବ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, 56। ତ ଫ୍ରେଣ୍ଡସ୍, ବାସ୍ ଏହା ଥିଲା କିଛି କ୍ୱେଶ୍ଚନ୍ ଯେଉଁଟାକି ଆମେ ଡିସ୍କସ୍ କଲୁ, ମାନେ 10 ଅଗଷ୍ଟ 2018 ଆସିଥିବା CT exam ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମ୍ୟାଥର। ତ ୟା ପରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ସିଫ୍ଟ ଯେଉଁ ଆସିଥିବା ମ୍ୟାଥମେଟିକ୍ସ ଆଉ ଅନ୍ୟ ସବୁ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ thank you for watching.